ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି 4ଟା। ଆଉ ମୁଁ ଏଠି ଆସିଛି କିଚେନରେ କରୁଛି ରୋଷେଇ। ବାବାଙ୍କ ପାଇଁ ଚଣା ତରକାରୀ ବନାଉଛି ଆଉ ରୁଟି ବନାଉଛି। ବର୍ଷା ବି ଗୋଟେ ପଟେ ଆସିଲାଣି ଆଉ ଗରମ ବି ପ୍ରବଳ କରୁଛି। ବର୍ଷାଟା ହେବା ବି ନିହାତି ଦରକାର, କାହିଁକିନା ପ୍ରବଳ ଏତେ ଗରମ ଯେ ସହି ହେଉନି ଗରମ ଜମାରୁ। ମାମା ଯେହେତୁ ନାହିଁ, ସବୁ ତା କାମର ବି କିଛିଟା କାମ ମୋତେ କରିବାକୁ ପଡ଼ୁଛି। ବାବା ବି କିଛି ମ୍ୟାନେଜ୍ କରିଦେଉଛନ୍ତି। ତ ଆମେ ଖାଇସାରିଲୁଣି ଆଜି 1 ବାଜିଲା ବେଳକୁ। ଖିଆ ପିଆ ଆମର ସବୁ କାମ କମ୍ପ୍ଲିଟ୍। ଆମେ ପୁରା ଶୋଇବାକୁ ପଳେଇଲୁଣି, ସେଥିପାଇଁ ବହୁତ ଶୀଘ୍ର ବି ଉଠିଗଲୁଣି। ଆଉ ମୁଁ ଏଠି ରୁଟି ତରକାରୀ ବନାଉଛି, ବାବା ନେଇକି ଯିବେ। ତାକୁ ରୁଟି ତରକାରୀଟା ପ୍ରଥମେ ବନେଇକି ନେଇନି, ତାପରେ ଆମେ ମାନେ ଆରାମସେ କଥା ହେବା। ସୋ ଫ୍ରେଣ୍ଡସ୍, ବାବା ବର୍ତ୍ତମାନ ବାହାରି ଗଲେଣି। ମୁଁ ଛାନା ମାନାର ଆଉ କିଛି ଦେଖେଇ ନାହିଁ, ସେମିତି ବନେଇଦେଲି, କାହିଁକିନା ମେଘ ଆସିଲାଣି। ମେଘ ଆସିଲାଣି ଯେ ହୁଅନ୍ତା କି ଟିକେ ମାନେ ଗରମଟା ଟିକେ କମ୍ ଲାଗନ୍ତା। ଏମିତି ଆସିବ, ପବନ ଫବନ ଦେବ, ବର୍ଷା ହେବନି, ସେମିତି ପଳେଇବ। ତ ମୁଁ ଯାଉଛି, ଘର ଅଧା ଝାଡ଼ୁ କରିଛି, ଝାଡ଼ୁ କରିବି, ବାହାର ଝାଡ଼ୁ କରିବି, ପାଣି ସବୁ ପୂରେଇକି ରଖିବି, ଲୁଗା ଧୋଇବି, ଗାଈ ଦୁଆଁ ହେବ, ମାନେ କେତେ କାମ ରହିଲାଣି। ଆଉ ବର୍ତ୍ତମାନ ଯଦି କଥା ହେଇକି ଡେରି ହେଇଯିବ, ତାହେଲେ ଡେରି ହେଇଯିବ। ଆଉ ସର୍ଟ ବନେଇଲା ଭଳିଆ କାହିଁ ଲାଗୁନାହିଁ, କାହିଁକିନା ଅଲରେଡ଼ି ବର୍ଷା ଉଠେଇଲାଣି। ସର୍ଟ ଭିଡ଼ିଓ କେତେବେଳେ ବନେଇବି ମୁଁ କିଛି ଜାଣିପାରୁନି। ତଥାପି କିଚେନଟା ବହୁତ ଅସନା ହେଇଛି। ଖରାବେଳେ ଆଉ ରୋଷେଇ କରିକି କ୍ଲିନ୍ ହେଇନାହିଁ। ଯାଉଛି ଏକାଥରେ ତରକାରୀ ଫରକାରୀ ଉଜାଡ଼ି ଦେବି, ଉଜାଡ଼ି ଦେଇକି ବାସନ ଫାସନ ଧୋଇକି ପୁରା କ୍ଲିନ୍। ମୁଁ ବା କହିନି, ମୁଁ ଯେତେବେଳେ ବନେଇମି ସେତିକାଳେ ଦେମି ବୋଲି। ମୁଁ ଏବେ ଦେଖେଇ ପାରିବିନି। ଏମିତି ହେଇଛି କିଚେନ୍ ଅବସ୍ଥା। ଆଉ ଏଠି ବର୍ତ୍ତନ ଧୁଆ ହେଇଛି, ତ ମୁଁ କରିଦିଏ, ତାକୁ ସବୁ କ୍ଲିନ୍ କରିଦେଇକି ମୁଁ କାମ ଗୁଛେଇ ଦିଏ। ତାପରେ ଆପଣ ଦେଖିବେ ବହୁତ ମାନେ ଗରମ, ମାନେ ପ୍ରବଳ ଗରମ। ତାପରେ ଆମେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବେକାରିଆ ବର୍ଷାଟା ଏତେ ଜୋରରେ ଆସିକି ପୁରା ଛାନିଆ ମାନିଆ କରିଦେଲା। ଦେଖିଲା ବେଳକୁ ହେଲାନି, ଖାଲି ଟିକେ ଖାଲି ମାନେ ଭୂଇଁ ଉଦା ବି ହେଇନି, ପୁରା ଝିପ୍ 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 ଏକଦମ ଜୋର ସେ ଆଇଲା ଯେ କାଚି ଦେଇଯିବ। ଦେଖିଲା ବେଳକୁ କିଛି ନାହିଁ। ଖାଲି ଦୌଡ଼ି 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 କାମ ସାରିଦେଲି। ଆଉ ସେ କାମଟା ତ ସରିଯାଇଛି, ସବୁ କାମ ଅଲରେଡ଼ି ସରି ଶେଷ ହେଇଯାଇଛି। ନାନୀ ଗାଈ ଦୁଉଛନ୍ତି। ନାଇଁ, ଗାଈ ଦୁଇଁ ସାରିଲା ପରେ ଯାଉଛି କ୍ଷୀରଟା ବସେଇଦେମି। କ୍ଷୀର ଗରମ କରିଦେଇକି ରଖିଦେମି ସନ୍ଧ୍ୟା ପୂର୍ବରୁ। ତାପରେ ସନ୍ଧ୍ୟା ଦେଲା ପରେ ଚା ଟିକେ କରିକି ପିଇମି। ଆଉ ମାନେ କ'ଣ ଖାଇବା ଯାଉଛି ତାଙ୍କୁ ଖାଇବାକୁ ଦେମି। ଆଉ ମୁଣ୍ଡଟା ଟିକେ ଯାଉଛି କୁଣ୍ଡେଇ ଦିଏ ତାଙ୍କର। ମାନେ ପାଣି ଗୁଡ଼ା ଏତେ ଗରମ ଲାଗୁଛି, ପାଣି ଗୁଡ଼ାକ ଏତେ ବେକାରିଆ ବର୍ଷା ସାଙ୍ଗେ ସାଙ୍ଗେ ଆସିଲା ଏତେ ଜୋର। ପାନି ଏବେ ପାଣିକି ରଖିନେଇଛି ନା, ଥାକ ରଖିଦେଇ I ଘର ଥାକରେ ଦେଖିବୁ ଚାଲ। ସେ ବାହାରିବନି, ସାଇଡ଼ରେ ଫିଙ୍ଗ। ମୋ କାନଟା କାହିଁ ଏତେ କୁଣ୍ଡେଇ ହଉଛି କେ? ଆଜି ଗୋଟେ ନୂଆ ଲିପ୍ ବାମ୍ ଲଗେଇଛି, ପୁରା ପିଙ୍କ ପିଙ୍କ। ତା ମୁଣ୍ଡଟା କୁଣ୍ଡେଇ ଦେ। ନାନୀ କ୍ଷୀର ନେଇକି ଆସିଲାଣି, ଯାଉଛି ବସେଇ ଦିଏ କ୍ଷୀରଟା ଗରମ କରିବା ପାଇଁ। ବାବାଙ୍କୁ ତ ତରକାରୀ ବନେଇକି ଦେଇଦେଇଛି। ଯାଉଛି ଭାବୁଛି କ୍ଷୀରଟା ବସେଇ ଦେଇକି ଅଟା ଦୁଇଟା ଆଣି ଚକଟି ଦେମି ନା ଭାବୁଛି, ତ କ'ଣ ହେଉଛି କ'ଣ ନାହିଁ। ଆଜି ଭାତ ଖିଆ ଆମର 12:30, 12:45 ବାଜିନଥିଲା, ଭାତ ତ ଖିଆ ହେଲାଣି। ଆଉ ମାନେ ଭୋକ ଭୋକ ବି ଟିକେ କଲାଣି କାହିଁକି।
ଏଇଟା ବଢିଆ ଅଛି ନା? ସେଇଟା ବଢିଆ ଅଛି ନା? ଏଇଟା ବଢିଆ ଅଛି ନା?
ସୋ ଫ୍ରେଣ୍ଡସ୍, ମୁଁ ଦେଇଦେଲି ସନ୍ଧ୍ୟା ତୁଳସୀ ପାଖରେ।
ଆଉ ଏବେ ଯାଉଛି ଆଳତି କରିବି ଠାକୁରଙ୍କର। ଆଳତି କରିସାରିଲା ପରେ ଯିବି ଚା ବନେଇକି ପିଇବି। ଛୁଆମାନେ କ'ଣ ଖାଇଛନ୍ତି, ପୁଣି କ'ଣ ଟିକେ ଖାଇବେ, ପାଠ ପଢ଼ିବେ। ଆଉ ତାପରେ ଆମେ ଯିବା ଚା ବନେଇବା।
ଆମେ ପାଠ ପଢ଼ି ସାରିଲୁଣି।
ମୁଁ ପ୍ରଥମେ ଟିକେ ଆଳତିଟା କରିନି। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଜଷ୍ଟ ସନ୍ଧ୍ୟା ଦେଇକି ଏବେ ଏବେ ଜଷ୍ଟ ଆସିଲି। ଏ ଟ୍ରାଇପଡ଼ଟା ମୋର ଖରାପ ହେଇଯାଇଛି, ସେ ଛୁଆ ଭାଙ୍ଗି ଦେଇଛନ୍ତି। ମାନେ ଷ୍ଟାଣ୍ଡରେ କେବେ ମୁଁ ଫୋନ୍ଟା ମାନେ ରଖିକି ଯେ ରେକର୍ଡ଼ କରିବି, ସେଟା କେବେ କରୁନି। ମାନେ ବାହାରି ଆସୁଛି ଫୋନ୍ଟା ବି, ମାନେ ସ୍ଲିପ୍ କରିକି ବାହାରି ଆସୁଛି। କେତେବେଳେ ପଚାରି କାମ ଶେଷ, ମୋ ଭିଡ଼ିଓ ବି ଶେଷ। ତ ଆସିଲେ ଏବେ କ୍ଷୀରଟା ବସେଇ ଦେଇଥିଲେ, ସେଟା ଗରମ ହେଇଯାଇଛି। ଏବେ ବସେଇଛି ଚା। ଚାଟା ବସେଇବି, ବସେଇ ନାହିଁ, ବସେଇବି। ଆଉ ମୁଁ ଟିକେ ଚା ପିଇବି, ତାପରେ ଛୁଆମାନଙ୍କ ପାଖକୁ ଯିବା, ସେମାନେ ଟିକେ ପଢ଼ାପଢ଼ି କରିବେ। ତା ଭିତରେ ଅଟା ଫଟା ଚକଟି ଦେବା। ଫୋନଟା ସ୍ଲିପ୍ କରିଯିବ। ସୋ ଫ୍ରେଣ୍ଡସ୍, ମୁଁ ଚା ନେଇକି ଏଠି ଆସିଯାଇଛି ଆଉ ସାଙ୍ଗରେ ଆଣିଛି ନିମକି ଗୋଟେ ଆଣିଛି। ମୋତେ କାହିଁକି ଟିକେ ଭୋକ ଭୋକ ଲାଗୁଛି। ଆଜି ଖରାବେଳେ ଭାତ ବି ବହୁତ ଶୀଘ୍ର, ଏମିତି ବି ନର୍ମାଲି ଆମେ 1ଟାରୁ 1:30 ଭିତରେ ଖାଉ, ଆଉ ଆଜି ପୁରା 12:30 ବେଳକୁ ଖିଆ ସରିଲାଣି। ଟିକେ ଭୋକ ଭୋକ ଦେଖାଉଛି।
ଦେଖନ୍ତୁ, ମୁଁ ବି ନିମିକି ଖାଉଛି। ମତେ ଭଲ ଲାଗେ ନିମିକି ଚାହା।
ଆଉ ଏଇଠି ଟିକେ ଖାଇଦେଲା ପରେ ଚାଟା ପିଇଦିଏ। କ୍ଷୀର ତ ଗରମ ହେଇସାରିଛି। ଏବେ ଯିବି ସେମାନଙ୍କୁ ପାଠ ପଢ଼େଇବି।
ତୁ ଖା।
ହୁଁ?
ତୁ ଖା।
ତୁ ଖାଇବେ, ଖାଇଦେ।
ଯାଉଛି ବିସଲା।
ଅଟାଟା ବି ଆଣିଛି, ବସି ଚକଟି ଦେବି। ଚକଟିକି ସେମାନଙ୍କୁ ପଢ଼େଇ ଦେବି ଟିକେ। ମାନେ ଏତେ ସ୍କେଚ୍ ପେନ୍ କିଣା ହେଇକି ଆସୁଛି, ଆଉ ସବୁ ଆସନ ଉପରେ ସବୁ ସ୍କେଚ୍ ହେଉଛି।
ତାଙ୍କର ଆସୁନ ଉପରେ କଲର।
କାହାର କରୁଛନ୍ତି? ସେଟା ରଙ୍ଗ ଦିଆହେଇଛି, ସେଟା ଏ ସ୍କେଚ୍ ପେନ୍ରେ ହେଇନି। ସ୍କେଚ୍ ପେନ୍ ଏଇଠି ସରିଯିବ, ଆଉ ସ୍କେଚ୍ ପେନ୍ ଆଣିବା କଥା କହିବୁ।
ତ ଆମର ତ
ଆଉ ଆଣିବା କଥା କହିବୁନି। ସ୍କେଚ୍ ପେନ୍, ସ୍କେଚ୍ ପେନ୍ଟା ଚିତ୍ର ଅଙ୍କା ହେଇକି ସେଥିରେ ହୁଏ। ତୁ ଏଇ ଆସନ କରୁଛୁ କ'ଣ ପାଇଁ? ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ। ଆମେ ପାଠ ପଢ଼ିବା। ପାଠ ପଢ଼ି ସାରିକି ରୁଟି ବନେଇମି। ରୁଟି ଚାରିଟା ରୁଟି ଟୋଟାଲ ହବ, ଏତେ ଟେନସନ୍ ନାହିଁ ସେଇଥିପାଇଁ। କାରଣ ଚାଟା ପିଇଦିଏ, ତାପରେ ଏମାନଙ୍କ କାମ ସାରିଦିଏ। ସାରିଲା ପରେ ଆମେ କଥା ହେବା। ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇତେ ଚେଷ୍ଟା କରିଛି ସନ୍ଧ୍ୟାବେଳେ। ସକାଳୁ ଆକ୍ଚୁଆଲି ଟାଇମ୍ ବି ହେଉନି, ସର୍ଟସ୍ ବି ଛାଡ଼ୁଛି ତ ବେଶୀ ଲଙ୍ଗ ଭିଡ଼ିଓ ହେଲା ମାନେ ଡାଟା ପ୍ରୋବ୍ଲେମ୍ ବି ହେଉଛି ଅବଭିୟସଲି। ଆଉ ସେଥିପାଇଁ ମୁଁ ଛୋଟ ସର୍ଟ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ଆପଣମାନେ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଏନ୍ଜୟ your ଟି।
ମାମା, ମୁଁ କାହାକୁ ଦେଖାଇବି?
ସନ୍ଧ୍ୟାର ଆପଣମାନଙ୍କ ଚା ଆପଣମାନେ ଏନ୍ଜୟ କରନ୍ତୁ, ମୋ ଚା ମୁଁ ଟିକେ କରୁଛି। ବାଏ ବାଏ, ଟିକେ ପରେ କଥା ହେବା। କାଟିଦେ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 9:15 ଆଉ ମୁଁ ଆମର ଖାଇବା ନେଇକି ପଳେଇ ଆସିଛି। ଦେଖନ୍ତୁ, ରୁଟି ଆଉ ଚଣା ତରକାରୀ ଏକା ସାଙ୍ଗରେ ନେଇ ଆସିଛି। ଆମେ ମା ଛୁଆ ଏକା ସାଙ୍ଗରେ ଖାଇ ନେବୁ। ଛୁଆମାନେ ପାଠ ପଢ଼ିଲେ, ସେମାନଙ୍କ ପାଠ ପଢ଼ା ଥିନି, ତା ଭିତରେ ଆଉ କିଛି ବି ବନେଇ ନାହିଁ। ତାର ଭିତରେ ଅଟା ଚକଟି ଦେଇଥିଲି। ସେମାନେ 9ଟାରେ ଗଲେ, ମୁଁ ଫଟାଫଟ ରୁଟି ଚାରିଟା ସେକିଲି, ସେକିକି ନେଇ ଆସିଲି, ଆମେ ଖାଇବୁ। ଆଉ ସେପଟେ ଯେତିକି କାମ, ବାହାର କାମ ସବୁ ସାରି ଦେଇଛି। ଆମେ ଖାଇବୁ, ଶୋଇବୁ ଏଇଖିଣା। ନିଦ ତ ମୋତେ ହୁଏନି, ମୁଁ 11:30 ପର୍ଯ୍ୟନ୍ତ ପ୍ରାୟ ଚାହେଁ। ଆଉ ଭିଡ଼ିଓ ଫିଡ଼ିଓ ଟିକେ ଦେଖେ, କେମିତି ଗ୍ରୋ ହେବ, କ'ଣ ହେବ, କେମିତି ସମସ୍ତଙ୍କୁ ଟିକେ ଦେଖେ ଏମିତି ଭାବରେ। କିନ୍ତୁ ଏମାନେ ଶୋଇପଡ଼ିବ, ସେଥିପାଇଁ ତାଙ୍କୁ ଟିକେ ଖୋଇଦେବି ଆଉ ଆମେ ବି, ମୁଁ ବି ଖାଇନେବି। ଛୋଟ ବ୍ଲଗ୍ଟା ବନଉ ବନଉ ବଡ଼ ହେଇଯାଉଛି। ତ।
ଆଉ କଣ୍ଟିନ୍ୟୁ ମୁଁ କରିବିନି। ଆପଣମାନଙ୍କ ଡିନରରେ କ'ଣ ବନେଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେଇଟା କାର୍ଟୁନ୍ ଦେଖୁନୁ, ଏଟା ତ ଆଉ ଦେଲାନି ଛୁଆଟା ନା। ଆମେ ଟିକେ କାର୍ଟୁନ୍ ଦେଖୁ ଦେଖୁ ଖାଇ ନେବେ ଆଉ ଆମେ ବି ଖାଇ ନେବୁ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ସେୟାର ନିଶ୍ଚୟ ଭାବରେ କରିବେ। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ। ରହୁଛି, ବାଏ।